ନୂଆପଡା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ବାରେଶବାହେଲି ନିକଟସ୍ଥ ନୂଆପଡ଼ା ଗାଁ, ଯେନ୍ଠାରେ କି ଜଣେ 25 ବର୍ଷିଆ ଯୁବତୀ ପ୍ରତାରଣାର ଶିକାର ହୋଇଥିବାର ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଛି। ବନ୍ଧୁ, ଶଶୀ ଭୋଇ ନାମକ ନୂଆପଡ଼ା ଗାଁର 27 ବର୍ଷିଆ ଯୁବକ କୁଆଡ଼େ ଛୋଟ ବେଲୁ ଏହି ଯୁବତୀଙ୍କୁ ଭଲ ପାଉଥିଲେ। ଦୁହେଁ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବା ବେଲୁ ଏହି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଜାଗି ଉଠିଥିଲା। କାଳକ୍ରମେ ପ୍ରେମ ନିବିଡ଼ ହେବା ପରେ କାମାତୁର ଯୁବକ ଶଶୀ ଭୋଇ ପ୍ରେମିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। 27 ବର୍ଷିଆ ଯୁବକ 25 ବର୍ଷିଆ ଯୁବତୀକୁ ପ୍ରେମ ବିବାହ କରି ଯୁଗେ ଯୁଗେ ଧର୍ମପତ୍ନୀ ରୂପେ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇ ଏବେ ତାକୁ ପ୍ରତାରଣା କରିଛି। ଏବେ ଯୁବତୀ ଜଣକ 3 ମାସର ଗର୍ଭବତୀ ଥିବା ବେଳେ ଯୁବକଙ୍କୁ ଜଣାଇଥିଲେ। ହେଲେ ଯୁବକ ଜଣକ ତତେ ମୁଁ ବାହା ହେବି, ଧର୍ମପତ୍ନୀ ରୂପେ ଗ୍ରହଣ କରିବି ବୋଲି ପ୍ରେମିକାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ପରେ ପ୍ରେମିକାର ଅଜାଣତରେ ବିଷାକ୍ତ ଔଷଧ ନେଇ ପ୍ରେମିକାକୁ ଜୋର ଜବରଦସ୍ତ ସେବନ କରାଇଥିଲେ ଏବଂ ଗର୍ଭକୁ ନଷ୍ଟ କରିଥିବାର ପ୍ରେମିକା ଜଣକ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ 25 ବର୍ଷୀୟ ପ୍ରେମିକା ଝିଅ ପୁଅ ଘରକୁ ଚାଲି ଯାଇଥିଲେ। ପୁଅ ଘର ଲୋକ ତାକୁ ଧମକ ଚମକ ଦେଇ ଘରୁ ପଦାକୁ ବାହାର କରିଦେଇଥିଲେ। ଏହି ଘଟଣା ଘଟିବା ପରଦିନ ଠାରୁ କାମାତୁର ଯୁବକ କୁଆଡ଼େ ଫେରାର ହୋଇଯାଇଛନ୍ତି। ଘଟଣାକୁ ନେଇ ଖଡ଼ିଆଳ ପୋଲିସ କୁଆଡ଼େ ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗରେ ଯୁବତୀ ଜଣକ ନୂଆପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନୂଆପଡ଼ା ଏସ୍ପି ଏକ ମାମଲା ରୁଜୁ କରି ତୁରନ୍ତ ଅଭିଯୁକ୍ତ ଯୁବକକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ଏଯାଏ ଯୁବକ ଗିରଫ ହୋଇନଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ କହୁଛନ୍ତି, ଯୁବକ ମୋତେ ଯଦି ଜୀବନ ସାଥୀ ରୂପେ ଗ୍ରହଣ କରିବ ଏବଂ ମୋତେ ଯଦି ସ୍ତ୍ରୀ ରୂପେ ଗ୍ରହଣ କରିବ, ତାହେଲେ ମୁଁ କେସ୍ କରିବି ନାହିଁ, ନଚେତ୍ ଯୁବକକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଯୁବତୀ ଜଣକ ଆକୁଳ ନିବେଦନ କରିଛନ୍ତି। ସାମାଜିକ ସ୍ତରରେ ଏନେଇ ଗାଁରେ ମଧ୍ୟ ଏକ ସଭା ଅନୁଷ୍ଠିତ ହୋଇଥିଲା। ହେଲେ ଯୁବକ ଅନୁପସ୍ଥିତ ରହିଥିବାରୁ ସମସ୍ୟାର ସମାଧାନ ହୋଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଯୁବତୀଙ୍କ ଭାଇ ମଧ୍ୟ ଦାବି କରିଛନ୍ତି, ମୋ ଭଉଣୀକୁ ଗ୍ରହଣ କରୁ, ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋ ଭଉଣୀ ଶାନ୍ତ, ଶିଷ୍ଟ, ସରଳ, ତାକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ମୋ ଭଉଣୀର ଚରିତ୍ର ନଷ୍ଟ କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଝିଅର ଭାଇ ମଧ୍ୟ ଦାବି କରିଛନ୍ତି। ତ ବନ୍ଧୁ, ଏଭଳି ଏକ ଘଟଣାକୁ ନେଇ ଆମେ ନେଇଯିବା ଆପଣଙ୍କୁ ସେହି ନୂଆପଡ଼ା ଗାଁକୁ। ସେଠାରୁ ଆମେ ଦେଖେଇବା ତାର ତାଜା ଚିତ୍ର। ଆଜିର ଏଇ ଏପିସୋଡଟି ଯଦି ଆପଣମାନଙ୍କୁ କିଛି ସଚେତନର ବାର୍ତ୍ତା ଦେବାରେ ସହାୟକ ହୁଏ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଆଜ୍ଞା, ଆମେ ଛୁଆ ବେଲୁ ଭଲ ପାଇଥିନୁ। ତାର୍ ନାଁ ଶଶୀ ଭୋଇ। ଭଲ ପାଉ ପାଉ ମକେ 2-3 ମାସ ହଉଥିଲା। 2-3 ମାସ ହେଲା ପରେ ମେଡ଼ିସିନ ଆଣିଲା ଆରୁ ମକେ ଖୁଆଇଦେଲା। ମେଡ଼ିସିନ ଖୁଆଇଲା ପରେ ଖଡ଼ିଆଳ ଥାନା ଯାଇଥିନି। ଖଡ଼ିଆଳ ଥାନା ଗାଁ ମିଟିଂ ହେଇଥିଲା ଫାଷ୍ଟ।
ଗାଁ ମିଟିଂ ତି ସମାଧାନ ନାଇଁ ହେଲା, ସେ ପିଲା ନାଇଁ ଆସିଲା, ଲୁକି ଲୁକି ବୁଲୁଛେ। ବିହା ହେମି କହିଲା କେତେ ତାର୍ ସାଙ୍ଗେ ସମ୍ପର୍କ ରଖନି ଆଜ୍ଞା। ବିହା ହେମି କହିଥିଲା, ଲେକିନ୍ ଯେତେବେଲେ ମୁଇଁ ପ୍ରେଗନେଣ୍ଟ ହେନି, ପ୍ରେଗନେଣ୍ଟ ହେଲା ପରେ ତାର୍ ଅତ୍ୟାଚାର ଦେଖେଇଦେଲା ମୋକେ, ଦିଅ ମେଡ଼ିସିନ ଜୋର ଜବରଦସ୍ତି ଧମକା ଚମକା କରି ଖୁଆଇଦେଲା। ତାରପରେ ଏକା ଘରେ କେନ୍ ବି କେବେ ବି କିଛି ନାଇଁ ଜାନିଥି। ହେଲେ ଯେନ୍ ଦିନେ ମୁଇଁ ମୋର୍ ହାଲତ ଟିକେ ଖରାପ ହେଇଗଲା, ସେଦିନେ ସବୁ ଲୋକ୍ ଜାନଲେ। ଜାନଲା ଏଇ ମେ ମାସର 31 ତାରିଖ ଦିନ। 31 ତାରିଖ ଦିନେ ଜାନଲାକେ ମୁଇଁ ତାକେ କଲ୍ କନି, 3-4 ବଜେ କଲ୍ କରିଥିନି ଯେ ଆମର୍ ଘରେ ମୋକେ ଜାନଲେ ନା, ତୁଇ ମେଡ଼ିସିନ ଆନଲୁ, ଖୁଏଇଛୁ, ଏନ୍ତି ସେନ୍ତି କରିଛୁ, ମୋର୍ ଇଜ୍ଜତ ବର୍ବାଦ କଲୁ। ମୁଇଁ କେନ୍ତା କର୍ମି ଆର୍ ମେଡ଼ିସିନ ଖାଇଲା ପରେ ବି କିଛି ମୁଇଁ ଭଲ୍ ନାଇଁ ହେଇପାରି। ସେଥିର୍ ଲାଗି ମୁଇଁ ତାର୍ ଘରକେ ଯାଇଥିନି। ତାର୍ ଘରକେ ଗନି ଯେ ସେ ନି ଆସିନା ଘରକେ, ସେ ବାହାରେ ରହିଗଲା। ବାହାରେ ରହିଥିଲା, ହେତ୍କିକେ ତାର୍ ଘରର୍ ଲୋକମାନେ ମକେ ଘରୁନ୍ ବହରେଇ ଦେଲେ, ତୁଇ ଆମର୍ ପୁଅ ତ ଘରେ ନାଇନା, ତୁଇ କାଇଁ ଆସିଛୁ ବୋଇଲେ। ତାକର୍ ପିଲାକେ ବି ନାଇଁ ଡାକି ଆଜ୍ଞା, ଜାନି ଜାନି କରି ହେଟା କରିଦେଲେ। ତାର୍ ପରେ ଏକା ଗାଁ ମିଟିଂ ହେଇଥିଲା। ଗାଁ ମିଟିଂ ଥି ସମାଜ ବାଲେ କହିଲେ କି ଭୁଲ ନେଇଥିଲେ, ତୋର୍ ପିଲା କେନ୍ତା ଲୁକବା, ଆସ ଆର୍ କହୁ, ହେନ୍ତା ହେଲେ ମୁଇଁ ନାଇଁ ସେ ବୋଲିକରି ବୋଲିକିନା ସବୁ ଲୋକ୍ କହିଲେ। ହେତ୍କି କହିଲା ପରେ ବି ସେ ପିଲା ନାଇଁ ଆସି। ଦିନ ଟାଇମ୍ ଦିଆହେଲା ତାକେ ଆସବାର୍ ଲାଗି ସମାଜ ଥି। 3 ଦିନ ଟାଇମ୍ ଦିଆହେଲା ପରେ ବି ନାଇଁ ଆସଲାକେ ଖଡ଼ିଆଳ ଥାନା ଯାଇଥିନୁ। ଖଡ଼ିଆଳ ଥାନା ଯାଇଥିନୁ ଯେ ଖଡ଼ିଆଳ ଥାନା ଥି 4 ତାରିଖ, ଜୁନ୍ ମାସର 4 ତାରିଖ ଦିନେ ଯାଇଥିନୁ ଖଡ଼ିଆଳ ଥାନା। 4 ତାରିଖ ଦିନେ ଖଡ଼ିଆଳ ଥାନା ଯାଇଥିନୁ। 17 ତାରିଖ ଦିନେ କଥା ଦେଇଥିଲା। 17 ତାରିଖ ଦିନେ ବିହା ହେମୁ ବୋଲି, ମ୍ୟାରେଜ୍ କରମୁ ବୋଲି କଥା ଦେଇଥିଲେ ତାକର ଘରେ ପରିବାର। ଗୋଟେ ଜାତିର ଝିଅ ହେ, କାଁ କାଜେ କେସ୍ କରବା ବୋଲିକରି କଥା ଦେଇଥିଲେ। ଆରୁ ଫେର୍ ନେଇ ବୋଲିଦେଲେ। ଏବେ SP ସାହେବକେ କୁମନା ଠାରେ ଭେଟନୁ। 3 ଦିନ ପରେ ଆରେଷ୍ଟ କରମୁ ବୋଲିକରି କହିଲେ। ଏବେ ମୁଇଁ ଖାଲି ସେ ମକେ ରଖୁ ବୋଲିକରି ମୁଇଁ ଚାହୁଁଛେଁ। ସେ ତାର୍ ଲାଗି ତ ମୋର୍ ଇଜ୍ଜତ ବର୍ବାଦ ହେଲାନା। ଆମେ ଛୁଆ ଦିନ ଗୁଟେ ସାଙ୍ଗେ ଥିନୁ ଆର୍ ଏନ୍ତି ବିଶ୍ୱାସଘାତ କରବା ବୋଲି ମୁଇଁ ନାଇଁ ଜାନିଥି। ଏଥିର୍ ଲାଗି ସେ ଏକା ମକେ ରଖୁନା।
ଶଶୀ ଭୋଇ ଯେନ୍ ମୋର୍ ଭଉଣୀ ସାଙ୍ଗେ ସମ୍ପର୍କ ରଖ୍ଲା, ବାହା ହେମି ବୋଲିକରି କଥା ଦେଇଥିଲା, ଆରୁ ସେ 3 ମାସ ଗର୍ଭ କରିଦେଇକରି ସେ ଫରାର ହେଇଯାଇଛେ। ତେଣୁ ଆମେ ଖଡ଼ିଆଳ ଥାନାରେ ଏଫଆଇଆର୍ ଦେଇଥିନୁ, ପୁଲିସ ବି କିଛି ନାଇଁ ଶୁଣଲା ଆମର୍ କଥା। ତା ନୂଆପଡ଼ା ଗ୍ରିଭେନ୍ସ ନେ, ଇ କୁମନା ଗ୍ରିଭେନ୍ସରେ ଆମେ ଦେଇଥିନୁ SP ସାର୍କେ। ସେମାନେ ବେଲେ 3 ଦିନର ପରେ ଏଇଟା କିଛି ଗୋଟେ ମୁଁ କରମି ବୋଲିକିନା କଥା ଦେଇଥିଲେ। ସେ କଥା ବି ନାଇଁ ହେଇପାରିଲା।
ଅଲଗା ଅଲଗା କଥା ନାଇଁ କହବ ନା, ସାନ ବେଲୁ ଏକା ଦେଖ।
ହଁ, ଯେ ଏଫଆଇଆର୍ ତେ ଟିକେ ଗୋଟେ ବର୍ଷ ଲେଖି ଦେଇଛେ ଯେ ଆଜ୍ଞା, ହେଟା ମାଫି ମାଗୁ, ଆମେ ତ ଛୁଆ ବେଲୁ ଗୁଟେ ସାଙ୍ଗେ।
ପ୍ରକୃତି ଘଟଣା ହେ, ଗାଁରେ ମିଟିଂ ବି ହେଇଥିଲା, ଜାତୀୟ ସମାଜ ବି ହେଇଥିଲା। ଘଟିଗଲା ଜିନିଷ ତ ଆର୍ ଦିବାରା ଫେରି ନି ଆସେ, ଫେରି ଆସି ପାରବା କେଁ? ଯଦି ସେ ବିହା ବନ୍ଧନ କରି କରି ନେବା ବୋଲେ ସେଥିରେ ଆମର କିଛି ସମ୍ପର୍କ ରଖିକରି କିଛି ଆମେ ସେଟାକେ ମାନତା ହିସାବରେ ରଖାଯିବା। ଆର୍ ଯଦି ବି ସେ ଯଦି ଆମେ ବିହା ନି କର୍ମୁ, ଏଇଟା ନି କରୁ, ସେଟା ନି କରୁ ବଲବା ବେଲେ ଆଜ୍ଞା, ଯେତେ ଦୂର ଯିବାର କଥା ଯିବା, ଏରେଷ୍ଟ କରାଯିବା ଆରୁ।
ଇଛେନ୍ ତକ୍ ବି ଡକ୍ଟରକେ ଇ ମେଡ଼ିସିନ ଖେଇଛେଁ ବୋଲି କେନ୍ ଡକ୍ଟରକେ ବି ନି କହବାର୍ ତା। ସେଟା କହବ ବୋଲି ତ ଦେବା ଔଷଧ ପତର ଯେ ପିନ୍ଧବା।
ସେ ମେଡିସିନ
ଲେଖା ହେଇଥିଲା। ଆର୍ ଏଇଟା ଯାଦବ ସମାଜର ଏଇଟା ମିଟିଂ ହେଇଥିଲା।
ଅଲରେଡ଼ି ତା ବାବଦରେ ଗୋଟେ କେସ୍ ବି ରେଜିଷ୍ଟର ହେଇଛି ଖଡ଼ିଆଳ କେସ୍ରେ, ଅଣ୍ଡର ସେକ୍ସନ 69 BNS, false promise of marriage. ସେ ତାଙ୍କର ଭିତରେ ଆମର କ'ଣ ତାଙ୍କର ସେକ୍ସୁଆଲ ରିଲେସନ୍ ବି ଅଛି, ସେ ଆଲିଗେସନ୍ ବି ଅଛି। ଏବେ ଆମେ ଆକ୍ୟୁଜ୍ଡ ଆମେ ଖୋଜୁଛୁ, ତାଙ୍କର ଲୋକେସନ୍ ଏବେ ଆଇଆଇସି କହିଲେ ତାଙ୍କର ଅନ୍ୟ ଜାଗାରେ ତାଙ୍କର ସେ ଲୋକେସନ୍ ଆସୁଛି, ତାଙ୍କର ନୟା ନମ୍ବର ବି ସେ ରଖିଛି ବୋଲି ଆମେ ଅତି ଶୀଘ୍ର ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ ଆମେ କରିବୁ।